ଦୁର୍ନୀତି ଏମାନଙ୍କ ଛାଇ ଛୁଇଁନି। 20 ବର୍ଷ କ୍ଷମତା ସ୍ବାଭିମାନକୁ ଭାଙ୍ଗିପାରିନି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଲୋଭଗ୍ରସ୍ତ କରିନି। ନିଜର ସରଳ ପଣିଆ ପାଇଁ ଆଜି ଏ ସରପଞ୍ଚ ଦମ୍ପତି ଲୋକଙ୍କ ଖୁବ୍ ପସନ୍ଦ ହୋଇପାରିଛନ୍ତି। ଏବେର ସମୟରେ ଥରେ ମାତ୍ର ସରପଞ୍ଚ ହୋଇ ଭଲ ଘର ଖଣ୍ଡେ ସାଙ୍ଗକୁ ଅନେକ କିଛି ନିଜ ପାଇଁ ସରପଞ୍ଚମାନେ କରୁଛନ୍ତି। କିନ୍ତୁ ଜେଜେବାପା ଅମଳର ସେହି ପୁରୁଣା ଟିଣ ଛପର ଘରେ ନିଜ ପରିବାରକୁ ନେଇ ରହି ଆସୁଛନ୍ତି ଏମାନେ। ଚାଷବାସ କରି ଜୀବିକା ନିର୍ବାହ କରୁଛନ୍ତି। ମୋହନା ବ୍ଲକ କର୍ଚବାଡ଼ି ପଞ୍ଚାୟତ ପରମଙ୍ଗା ଗାଁର ଦମ୍ପତି କାମ୍ବି ମଲ୍ଲିକ ଓ ଗାବିଲି ମାଙ୍ଗା ମଲ୍ଲିକ। ଏମାନେ 20 ବର୍ଷ କ୍ଷମତାରେ ଥିଲେ ବି ଏମାନଙ୍କ ସଚ୍ଚୋଟ ପଣିଆକୁ ସମସ୍ତେ ସମ୍ମାନ ଜଣାଇଛନ୍ତି।
2022 ମସିହା ଠାରୁ ଆମମାନଙ୍କର ନିଜ ଚାଷ ପାଇଁ ବୋଲି ନିଜେ ଚାଷ କରିବା, ତାପରେ ଲୋକଙ୍କ ପାଇଁ ତ ଏତେ ଦୌଡ଼ିଲୁ ଆଉ ଦିନ ରାତି ତାଙ୍କ ପାଇଁ ଖଟିଲୁ, ଭଲ ହଉ କି ଖରାପ ହଉ କି ରହିଥିଲୁ, କିନ୍ତୁ ଚାଷବାସ ନିଜେ କରିବା, ଆଉ ଥରେ ଯିବାର ନାହିଁ। ଆଉ ଗଲେ ମଧ୍ୟ ଲୋକମାନଙ୍କର ଆଉ ପସନ୍ଦ ଥିଲେ ମଧ୍ୟ ଆମେ ଯିବାର ନାହିଁ ବୋଲି ସାର୍ ଆମେମାନେ ଆଉ ସେଇ ରାଜନୀତି ଛାଡ଼ି ଦେଇକି ଏବେ ଚାଷବାସ ଆଡ଼େ ପଶିଛୁ। ୟା ସହିତ ଚାଷବାସ କରୁ କରୁ ମଧ୍ୟ ଆମର ଲୋକଙ୍କର କାମ ଦାମ କରୁ କରୁ ଆମର ସେ ଘର ଦ୍ୱାର ମଧ୍ୟ ଠିକ୍ରେ କରିପାରିଲୁ ନାହିଁ। କାହିଁକିନା ଆମେ ଯଦି ଆଗକୁ ଘର ଦ୍ୱାର କରିଦେବୁ କି ପଇସା ପତ୍ର କରିକି କ'ଣ ଗୋଟେ ଜିନିଷ ଭରଟା କରିଦେବୁ, ତାହେଲେ ଆମମାନଙ୍କର ପାଇଁ ପସନ୍ଦ ଯୋଗ୍ୟ ନାହିଁ। ଲୋକମାନେ ସୁବିଧା ପାଆନ୍ତୁ। ତାପରେ ଆଉ ସେକେଣ୍ଡ ବାର ଆମେ ଗଭର୍ଣ୍ଣମେଣ୍ଟ ସହିତ ଯେଉଁଟାକି କାରବାର ଚାଲିଛି, ସେ ଜିନିଷ ଉପରେ ଆମେ ଲଢ଼ିବା ଲାଗିବା, ତାପରେ ଆମେ ଆଉ ଘର ଦ୍ୱାର ଠିକ୍ ସେ କରି ରହିବା।
ଆଜି ସ୍ୱାମୀ ସ୍ତ୍ରୀ ସାର୍ ଆଜକୁ 20 ବର୍ଷ ତ ଆମ ପଞ୍ଚାୟତ ପାଇଁ ବହୁତ ଗୋଟେ ଉନ୍ନତି ଧରଣର ଗୋଟେ ଲୋକଙ୍କର ସେବା କଲେ ଆଉ ପଞ୍ଚାୟତରେ ବି ବହୁତ ଉନ୍ନତି ଧରଣର କାମ କରିଛନ୍ତି। ଅନେକ ସେବା କଲେ ପଞ୍ଚାୟତର ଲୋକମାନଙ୍କକୁ, କିନ୍ତୁ ନିଜ ପାଇଁ ବି ନିଜେ ଦିନେ ବି ଭାବି ନାହାନ୍ତି ଯେ ମୁଁ ଗୋଟେ ପକ୍କା ଘର କରିବି ନା ମୋ ପିଲାମାନଙ୍କ ପାଇଁ ଚିନ୍ତା କରିବି, ସେ କିଛି ଚିନ୍ତା କରିନାହାନ୍ତି। ଖାଲି ଲୋକମାନଙ୍କ ପାଇଁ ଚିନ୍ତା କରି କରି ଆଜି ସେଇ ଯେମିତି ଆଗ କୁଡ଼ିଆ ଘରେ ଥିଲେ ସେମିତି କୁଡ଼ିଆ ଘରେ ହିଁ ଅଛନ୍ତି।
ଗତ 2002ରୁ 2022 ଯାଏଁ ଉଭୟ ସ୍ୱାମୀ ସ୍ତ୍ରୀ କର୍ଚବାଡ଼ି ପଞ୍ଚାୟତର ବିଭିନ୍ନ ପଦପଦବୀରେ ରହି ଲୋକଙ୍କ ପାଇଁ ଉନ୍ନୟନମୂଳକ କାମ କରିଛନ୍ତି। ଗତ 2002ରୁ 2007 ଯାଏଁ ଗାବିଲିମଙ୍ଗା ନାୟବ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ପରେ 2007ରୁ 2017 ଯାଏଁ ଗାବିଲିମଙ୍ଗା ସମିତି ସଭ୍ୟା ଓ ପରେ ସରପଞ୍ଚ ହୋଇଛନ୍ତି। ସ୍ୱାମୀ କାମ୍ବି ମଲ୍ଲିକ ମଧ୍ୟ 2017ରୁ 2022 ଯାଏଁ ସରପଞ୍ଚ ରହିଥିଲେ। ଦୀର୍ଘ 20 ବର୍ଷ ଉଭୟ ପତି ପତ୍ନୀ କ୍ଷମତାରେ ଥିଲେ ବି ନିଜ ପାଇଁ ଘରଟିଏ କରିପାରିନାହାନ୍ତି। ଗୋଟିଏ ପୁଅ ବିଟେକ୍ ପଢୁଥିବା ବେଳେ ଅନ୍ୟ ଜଣେ ପୁଅ ଯୁକ୍ତ 3ରେ ପାଠ ପଢୁଛନ୍ତି। 2022 ନିର୍ବାଚନରେ ସରପଞ୍ଚରେ ଛିଡ଼ା ହେବାକୁ ଲୋକେ କହିଥିଲେ ବି କାମ୍ବି ଅନ୍ୟମାନଙ୍କୁ ସୁଯୋଗ ଦେବାକୁ ଛିଡ଼ା ହୋଇନାହାନ୍ତି।
ସ୍ୱାମୀ ସ୍ତ୍ରୀ 20 ବର୍ଷ ହେଲା ସରପଞ୍ଚ ସମିତି ସଭ୍ୟ ଭାବରେ ତାଙ୍କେ ପଞ୍ଚାୟତକୁ ତୁଲେଇ ଆସିଥିଲେ ସାର୍। ସେଥିମଧ୍ୟରେ ସେମାନେ ଦୁଇ ଜଣ ତାଙ୍କ ଘର ଖଣ୍ଡେ ବି କରିପାରିନାହାନ୍ତି କି ତାଙ୍କ ପାଇଁ କିଛି ବି ବାଲାନ୍ସ ବି କିଛି ରଖିପାରିନାହାନ୍ତି। କିନ୍ତୁ ଗାଁ ଆମର ପଞ୍ଚାୟତରେ ସବୁକିଛି କରିଛନ୍ତି, ଯାହାକି ଚେକ୍ ଡ୍ୟାମ୍, CC road, ଯେକୌଣସି ସବୁକିଛି କାମ ସବୁ ଭଲ କରିଛନ୍ତି।
ସରପଞ୍ଚ ହିସାବରେ ସରକାରଙ୍କଠାରୁ ଯେତିକି ଭତ୍ତା ମିଳୁଥିଲା ସେତିକିରେ ସନ୍ତୁଷ୍ଟ ହୋଇ ଲୋକଙ୍କ ପାଇଁ କାମ କରୁଥିଲେ। ତେଣୁ ନିଜ ପାଇଁ ଘରଟିଏ ନାହିଁ। ସରକାର ଓ ପ୍ରଶାସନ ଏମାନଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବାର ଆବଶ୍ୟକତା ରହିଛି। Bureau report, OTV.